ହାଏ, ନମସ୍କାର। Welcome to our YouTube channel RN Education Odia. ଆଜି ଆମେ ଇତିହାସ, 10th କ୍ଲାସ୍ର ଇତିହାସ ନେଇଛେ, ଯାହାର କି ପ୍ରଥମ ଅଧ୍ୟାୟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହା ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ଏବଂ ଫାଷ୍ଟ ପ୍ରଥମ ପାଠର ଆମର ରହିଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ଦେଖିବା, କେବେ ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ ଯାଇଥିଲେ? 1882, 1888, 1891, 1894। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, 1888ରେ ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ ଯାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ, ଏଠି ପଠନ ଲେଖା ହେଇଛି, ଏଇଟା ଗଠନ ହେବ, ଗଠନ କରିଥିଲେ? 1891, 1894, 1906, 1908। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, 1894ରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜୋହନ୍ସବର୍ଗ ଅମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ସାଧାରଣ ସଭାରେ କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ? ଜୋହନ୍ସବର୍ଗ ଅମ୍ପାୟାର ଯେଉଁଟାକି ଆମର ସାଉଥ ଆଫ୍ରିକାରେ ଅଛି, ସେଇଠି କେଉଁ କଳା ଆଇନଟାକୁ ଅମାନ୍ୟ କରିବା ପାଇଁ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ? ଦେଖିଦେବା ଅପସନ୍ କ'ଣ ଦେଇଛି। ଭାରତୀୟମାନଙ୍କୁ ଭୋଟଦାନର ଅଧିକାରରୁ ବଞ୍ଚିତ କରିବା, ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ଯିବାକୁ ବାରଣ କରିବା, ଭାରତୀୟମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା ନିଷେଧ କରିବା, ନା ଭାରତୀୟମାନଙ୍କୁ ନିଜ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ। ତା ଏଇ ଭିତରୁ କେଉଁଟା କେଉଁ ଆଇନ ପାଇଁ, କେଉଁ ଆଇନ ଅମାନ୍ୟ କରିବା ପାଇଁ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ବା ଅପସନ୍ ଘ, ଭାରତୀୟମାନଙ୍କୁ ନିଜ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସହିତ ନେବା, ବହନ କରିବା ଗୋଟେ ବାଧ୍ୟତାମୂଳକ କରାଯାଇଥିଲା, ଯେଉଁଥିପାଇଁ କି ଜୋହନ୍ସବର୍ଗ ଅମ୍ପାୟାର ଥିଏଟର ଠାରେ ସେଇଠି ଆମର ଭାରତୀୟମାନେ ସଂକଳ୍ପ ନେଇଥିଲେ କି ୟାକୁ ବନ୍ଦ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେବେ ଜୋହନ୍ସବର୍ଗ ଅମ୍ପାୟାର ଥିଏଟରଠାରେ ଦକ୍ଷିଣ ଆଫ୍ରିକା ସରକାର କଳା ଆଇନ ବିରୋଧରେ ଭାରତୀୟମାନଙ୍କୁ ଏକ ସାଧାରଣ ସଭା ଅନୁଷ୍ଠାନ ହୋଇଥିଲା? 1894, 1906, 1908, 1913। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, 1906 ଠାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ, ଚମ୍ପାରନ ଆନ୍ଦୋଳନରେ, ଦକ୍ଷିଣ ଆଫ୍ରିକାର 1906 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ ସଂଗଠିତ ଆନ୍ଦୋଳନରେ, ନା ଅପସନ୍ ଘ ରାଉଲାତ ଆଇନ ବିରୋଧ ଆନ୍ଦୋଳନରେ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ଦକ୍ଷିଣ ଆଫ୍ରିକାରେ 1906 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ ସଂଗଠିତ ଆନ୍ଦୋଳନରେ ପ୍ରଥମ ଥର ପାଇଁ ଗାନ୍ଧିଜୀ ଆମର ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଗାନ୍ଧିଜୀ ପ୍ରଥମେ ଜେଲ ଦଣ୍ଡ ଭୋଗିଥିଲେ? ଜୋହନ୍ସବର୍ଗ, ମୋତିହାରୀ, ନାଟାଲ ନା ଟ୍ରାନ୍ସଭାଲ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ଜୋହନ୍ସବର୍ଗ ଠାରେ ଗାନ୍ଧିଜୀ ପ୍ରଥମେ ଜେଲ ଦଣ୍ଡ ଭୋଗିଥିଲେ, ଯେଉଁଟାକି ଆମର ସାଉଥ ଆଫ୍ରିକାରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେବେ ଅନେକ ଭାରତୀୟ ଦକ୍ଷିଣ ଆଫ୍ରିକୀୟ ସରକାର ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ? ସେପ୍ଟେମ୍ବର 1906, ଅଗଷ୍ଟ 1908, ଅକ୍ଟୋବର 1908 ନା ମାର୍ଚ୍ଚ 1913? ୟାର ସଠିକ୍ ଆନ୍ସର୍ ହେବ ମାର୍ଚ୍ଚ 1913। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେବେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତି ସମ୍ପାଦିତ ହୋଇନଥିବା ଏକ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସ୍ୱୀକୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲା? ଅପସନ୍ ଏ ସେପ୍ଟେମ୍ବର 1906, ଅପସନ୍ ବି ବା ଖ ଅଗଷ୍ଟ 1908, ଗ ଅକ୍ଟୋବର 1908, ଘ ମାର୍ଚ୍ଚ 1913। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ମାର୍ଚ୍ଚ 1913ରେ ହୋଇଥିଲା କି ଆମର ଯଦି କୌଣସି ଖ୍ରୀଷ୍ଟିଆନ ରୀତିରେ ଯଦି ବିବାହ ନ ହେଇଛି, ତାହେଲେ ସେଇ ଭାରତୀୟମାନଙ୍କୁ ସେମାନେ ବିବାହ କରିଛନ୍ତି ବୋଲି ସ୍ୱୀକୃତି ପ୍ରଦାନ କରାଯିବ ନାହିଁ। ଯିବା ପରବର୍ତ୍ତୀ ପ୍ରଶ୍ନ।
କେଉଁ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା? ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ବିରୋଧରେ ଆନ୍ଦୋଳନ, ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା ନିଷେଧ ବିରୋଧରେ ଆନ୍ଦୋଳନ, ରାତି 9 ପରେ ଘରୁ ବାହାରକୁ ଯିବା ପାଇଁ ବାରଣ ବିରୋଧରେ ଆନ୍ଦୋଳନ ନା ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା, ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସ୍ୱୀକୃତି ପ୍ରତ୍ୟାହାର ବିରୋଧରେ ଆନ୍ଦୋଳନ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସ୍ୱୀକୃତିର ପ୍ରତ୍ୟାହାର ହେଉଛି ସାଉଥ ଆଫ୍ରିକାରେ ବା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ, ଯେଉଁଟା ଆମର ମାର୍ଚ୍ଚ 2013, 1913ରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଆସିଲା, କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଦାଦା ଅବଦୁଲ୍ଲା, ଗାନ୍ଧିଜୀ, ଗୋପାଳ କୃଷ୍ଣ ଗୋଖଲେ ନା ଜେନେରାଲ ସ୍ମଟ୍ସ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ଗାନ୍ଧିଜୀ। ଗାନ୍ଧିଜୀ ଆମର ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ଏବଂ ଅପସନ୍ ଏରେ ଯେଉଁ ଦେଇଛି ଦାଦା ଅବଦୁଲ୍ଲା, ସେ ଦାଦା ଅବଦୁଲ୍ଲା ହେଉଛନ୍ତି ଜଣେ ମୁସଲମାନ ବଣିକ, ଯାହାଙ୍କର କେସ୍ ଲଢ଼ିବା ପାଇଁ ଗାନ୍ଧିଜୀ ସାଉଥ ଆଫ୍ରିକା ଯାଇଥିଲେ। ଏବଂ ଗୋପାଳକୃଷ୍ଣ ଗୋଖଲେ ହେଉଛନ୍ତି ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଏବଂ ଜେନେରାଲ ସ୍ମଟ୍ସ ହେଉଛନ୍ତି ଯେଉଁ ସମୟରେ ଗାନ୍ଧିଜୀ ସାଉଥ ଆଫ୍ରିକା ଯାଇଥିଲେ, ସେଠିକାର କିଙ୍ଗ ଭାବରେ ବା ସେଠିକାର ଶାସନ କରୁଥିଲେ ଆମର ଜେନେରାଲ ସ୍ମଟ୍ସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁଠାରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? ରାଜକୋଟ, ଜୋହନ୍ସବର୍ଗ, ବମ୍ବେ ନା ନାଟାଲ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ନାଟାଲ। ନାଟାଲଠାରେ ଗାନ୍ଧିଜୀ ଆମର ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେବେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? 1891, 1894, 1906, 1908। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, 1894ରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଗାନ୍ଧିଜୀ ଯେଉଁ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ, ସେ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ଫେରିଲେ? ସେପ୍ଟେମ୍ବର 1906, ମାର୍ଚ୍ଚ 1915, ଜାନୁଆରୀ 1915 ନା ଏପ୍ରିଲ 1917? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ଜାନୁଆରୀ 1915ରେ ଗାନ୍ଧିଜୀ ଆମର ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ରିଟର୍ଣ୍ଣ କରିଥିଲେ। ଏବଂ ଯେଉଁଦିନ ଗାନ୍ଧିଜୀ ଭାରତକୁ ଆସିଥିଲେ, ସେଇଦିନକୁ ଆମର NRI day ବୋଲି ପାଳନ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କାହାକୁ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? ରବୀନ୍ଦ୍ରନାଥ ଟାଗୋର, ରାଜେନ୍ଦ୍ର ପ୍ରସାଦ, ଗୋପାଳକୃଷ୍ଣ ଗୋଖଲେ ନା ଜେବି କୃପାଲିନୀ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ଗୋପାଳକୃଷ୍ଣ ଗୋଖଲେଙ୍କୁ ମହାତ୍ମା ଗାନ୍ଧୀ ନିଜର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ଏବଂ ଯଦି କୋଶ୍ଚିନ୍ ପଡ଼େ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ, ତାହେଲେ ତାର ସଠିକ୍ ଆନ୍ସର୍ ହେବ ରବୀନ୍ଦ୍ରନାଥ ଟାଗୋର। ସାଉଥ ଆଫ୍ରିକାରେ ଗାନ୍ଧିଜୀଙ୍କର ସତ୍ୟାଗ୍ରହରେ ଆନ୍ଦୋଳନ ଦେଖିକି ରବୀନ୍ଦ୍ରନାଥ ଟାଗୋର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମର ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି। ଗୋପାଳକୃଷ୍ଣ ଗୋଖଲେ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଟାଗୋର, ସୁରେନ୍ଦ୍ରନାଥ ବାନାର୍ଜୀ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? 1915, 1916, 1917 ନା 1918? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, 1916ରେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ।
17 ନମ୍ବର ପ୍ରଶ୍ନ ଦେଖିବା। ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପରେ ଗାନ୍ଧିଜୀଙ୍କର ପ୍ରଥମ ସଫଳତା କ'ଣ ଥିଲା? ଅହମ୍ମଦାବାଦ ଲୁଗା କାରଖାନା ଶ୍ରମିକମାନଙ୍କ ମଜୁରୀ ଶତକଡ଼ା 35 ଭାଗ ବୃଦ୍ଧି, ଚମ୍ପାରନ ଜିଲ୍ଲାରେ ତିନି କୋଠିଆ ବ୍ୟବସ୍ଥାର ଉଚ୍ଛେଦ, ଖେଡ଼ା ଚାଷୀମାନଙ୍କ ଠାରୁ ବାଧ୍ୟତାମୂଳକ ରାଜସ୍ୱ ଆଦାୟର ଅବ୍ୟାହିତ ନା ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କର ନିଯୁକ୍ତିର ସମାପ୍ତି। ଯେତେବେଳେ ଫାଷ୍ଟ ଆମର ଗାନ୍ଧିଜୀ ଭାରତକୁ ଆସିଥିଲେ, ପ୍ରଥମେ ସେ ଫେରିଲା ପରେ ତାଙ୍କର ପ୍ରଥମ ସଫଳତା ହେଉଛି କ'ଣ ନା ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିର ସମାପ୍ତି ହେଉଛି ତାଙ୍କର ପ୍ରଥମ ସଫଳତା। ତାପରେ ସେ ଯାଇକି ଚମ୍ପାରନ ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ରାଉଲାତ ବିରୋଧରେ ଆଉ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ନା ଅସହଯୋଗ ଆନ୍ଦୋଳନ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ଚମ୍ପାରନ ଆନ୍ଦୋଳନ, ଯେଉଁଟାକି 1917ରେ ହେଇଥିଲା, ଯେଉଁଟା ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ, ଯେଉଁଟା ବିହାରର ଚମ୍ପାରନ ଜିଲ୍ଲାରେ ହେଇଥିଲା। ଯିବା 19 ନମ୍ବର ପ୍ରଶ୍ନକୁ। କିଏ ଚମ୍ପାରନରେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ? ମହାଦେବ ଦେଶାଇ, ନରହରି ପାରିଖ, ରାଜକୁମାର ଶୁକ୍ଳା ନା ଇନ୍ଦୁଲାଲ ଯାଜ୍ଞିକ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ରାଜକୁମାର ଶୁକ୍ଳା ନାମକ ଜଣେ ବ୍ୟକ୍ତି, ଯିଏକି ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ ଚମ୍ପାରନ ଜିଲ୍ଲାରେ ଯେଉଁ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ। 20 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଲା। ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଖେଡ଼ାରେ, ଅହମ୍ମଦାବାଦରେ, ଅମୃତସରରେ ନା ମୋତିହାରୀରେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ମୋତିହାରୀରେ ପହଞ୍ଚିଥିଲେ। ବିହାରର ଚମ୍ପାରନ ଜିଲ୍ଲାର ମୋତିହାରୀ ସଦରଠାରେ ପହଞ୍ଚିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଚମ୍ପାରନଠାରେ ଇଂରେଜ ମାଲିକଙ୍କ ଦ୍ୱାରା ଚାଷୀମାନଙ୍କ ଠାରୁ ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା କେତେ ଭାଗ ସେମାନଙ୍କୁ ଫେରାଇ ଦିଆଯାଇଥିଲା? 15 ଭାଗ, 20 ଭାଗ, 25 ଭାଗ ନା 35 ଭାଗ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, 25 ଭାଗ। ଯେଉଁ ଆଦାୟ କରାଯାଇଥିଲା ବେଆଇନ କର, ତାକୁ ପୁଣି ଚାଷୀମାନଙ୍କୁ ଫେରାଇ ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ରାଜକୁମାର ଶୁକ୍ଳା, ଇନ୍ଦୁଲାଲ ଯାଜ୍ଞିକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ନରହରି ପାରିଖ? ଖେଡ଼ା ଆନ୍ଦୋଳନ ଆମର 1918ରେ ହେଇଥିଲା ଏବଂ ଏଇ ଖେଡ଼ା ଆନ୍ଦୋଳନରେ ଆମର ଜଣେ ମୁଖ୍ୟ ସହଯୋଗୀ ଭାବରେ ଗାନ୍ଧିଜୀଙ୍କର କାମ କରିଥିଲେ ଇନ୍ଦୁଲାଲ ଯାଜ୍ଞିକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଖେଡ଼ା ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଇନ୍ଦୁଲାଲ ଯାଜ୍ଞିକ, ରାଜକୁମାର ଶୁକ୍ଳା, ନରହରି ପାରିଖ ନା ବଲ୍ଲଭ ଭାଇ ପଟେଲ? ଏହାର ସଠିକ୍ ଆନ୍ସର୍ ହେବ ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ନା ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଚମ୍ପାରନ ଆନ୍ଦୋଳନ। ଯିବା 25 ନମ୍ବର ପ୍ରଶ୍ନକୁ, କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଚମ୍ପାରନ ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ନା ଖେଡ଼ା ଆନ୍ଦୋଳନ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ବାକି ଚମ୍ପାରନ, ଅହମ୍ମଦାବାଦ ଲୁଗା କାରଖାନା, ଖେଡ଼ା ଆନ୍ଦୋଳନ ଏଇଗୁଡ଼ାକ ଗୋଟେ ପର୍ଟିକୁଲାର ଏରିଆରେ ହେଉଥିଲା, ମାନେ ପର୍ଟିକୁଲାର ଜାଗାରେ ହେଉଥିଲା, କିନ୍ତୁ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନଟା ପୁରା ଦେଶର ଜାତୀୟ ସ୍ତରର ଆନ୍ଦୋଳନ ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେବେ ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ରାଉଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା? 1919 ମାର୍ଚ୍ଚ 18, 1919 ମାର୍ଚ୍ଚ 20, 1919 ଏପ୍ରିଲ 6, 1919 ଏପ୍ରିଲ 9। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, 1919 ଏପ୍ରିଲ 6 ତାରିଖ ଦିନ ଆମର ଦେଶବ୍ୟାପୀ ହରତାଳ ବନାଯାଇ ବ୍ୟାପୀ ପାଳନ କରାଯାଇଥିଲା, ଯେଉଁଟାକି ରାଉଲାତ ଆଇନ ବିରୋଧରେ ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ।
ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଓଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ ପାଇଁ ଆହ୍ୱାନ ଦେଇଥିବାରୁ ଗାନ୍ଧିଜୀଙ୍କୁ କେବେ ଗିରଫ କରାଗଲା? ଆମର ଏପ୍ରିଲ 6 ତାରିଖ ଦିନ ହରତାଳ ପାଳନ କରାଗଲା ଏବଂ ଏପ୍ରିଲ 9 ତାରିଖ ଦିନ ଗାନ୍ଧିଜୀଙ୍କୁ ଆମର ଗିରଫ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେ ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନଙ୍କୁ ଅମୃତସରଠାରେ ଗିରଫ କରାଯିବା ଫଳରେ ରାଓଲାତ ବିରୋଧୀ ଆନ୍ଦୋଳନର ଏକ ହିଂସାତ୍ମକ ରୂପ ଧାରଣ କଲା? 1919 ଏପ୍ରିଲ 6, ଏପ୍ରିଲ 9, ଏପ୍ରିଲ 10 ନା ଏପ୍ରିଲ 13? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, 1919 ଏପ୍ରିଲ 10 ଦିନ ଆମର ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନଙ୍କୁ ଯେତେବେଳେ ଗିରଫ କରାଗଲା, ସେତେବେଳେ ଆନ୍ଦୋଳନକାରୀମାନେ ଗୋଟେ ହିଂସାତ୍ମକ ରୂପ ଧାରଣ କରିଥିଲେ। ନେକ୍ସଟ ହେଲା, ଜାଲିଆନାୱାଲା ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? 1919 ଏପ୍ରିଲ 9, ଏପ୍ରିଲ 10, ଏପ୍ରିଲ 13 ନା ଏପ୍ରିଲ 18? ୟାର ସଠିକ୍ ଆନ୍ସର୍ ହେବ 1919 ଏପ୍ରିଲ 13 ତାରିଖ ଦିନ ଆମର ଜାଲିଆନାୱାଲା ହତ୍ୟାକାଣ୍ଡ ହୋଇଥିଲା। ଯେଉଁଦିନ, ସେଇଦିନ କ'ଣ ନା ଗୋଟେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଯାଇଥିବା ଲୋକମାନଙ୍କୁ ଜେନେରାଲ ଡାୟର ଆସିକି ଗୁଳି ଚାଳନା କରିଥିଲେ। 31 ନମ୍ବର ପ୍ରଶ୍ନ ଦେଖିବା, କେବେ ଗାନ୍ଧିଜୀଙ୍କର ରାଓଲାତ ଆଇନ ବିରୋଧରେ ଆନ୍ଦୋଳନର ପ୍ରତ୍ୟାହାର କଲେ? ଯେତେବେଳେ ରାଓଲାତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ହେଉଥିଲା, ତାର ପ୍ରତ୍ୟାହାର କେବେ ଗାନ୍ଧିଜୀ କଲେ? 1919 ଏପ୍ରିଲ 9, ଏପ୍ରିଲ 10, ଏପ୍ରିଲ 13 ନା ଏପ୍ରିଲ 18? ୟାର ସଠିକ୍ ଆନ୍ସର୍ ହେବ 1919 ଏପ୍ରିଲ 18 ତାରିଖ ଦିନ ରାଓଲାତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ହେଉଥିଲା, ସେଇ ଆନ୍ଦୋଳନକୁ ଗାନ୍ଧିଜୀ ପ୍ରତ୍ୟାହାର କରିଥିଲେ। କୌଣସି ପ୍ରକାରର ଭାରତୀୟମାନେ ସରକାରଙ୍କର ପୈଶାଚାରିକ ପ୍ରବୃତ୍ତିକୁ ଗ୍ରହଣ କରିବା ହେଉଛି ପାପ, ଏହା କିଏ କହିଥିଲେ? ତେଜ ବାହାଦୁର ସପ୍ରୁ ନା ଡକ୍ଟର ସୈଫୁଦ୍ଦିନ କିଚଲୁ, ଗାନ୍ଧିଜୀ, ରବୀନ୍ଦ୍ରନାଥ ଠାକୁର? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ଗାନ୍ଧିଜୀ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଲା, କିଏ ଜାଲିଆନାୱାଲା ହତ୍ୟାକାଣ୍ଡ ପରେ ଇଂରେଜ ସରକାରଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ନାଇଟ୍ ପଦ ତ୍ୟାଗ କରିଥିଲେ? ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଟାଗୋର, ଗାନ୍ଧିଜୀ ନା ସୁରେନ୍ଦ୍ରନାଥ ବାନାର୍ଜୀ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ରବୀନ୍ଦ୍ରନାଥ ଟାଗୋର। ଆଉ ଯେଉଁ ଇଂରେଜମାନେ ନାଇଟ୍ ପଦ ଦେଉଥିଲେ, ଯେଉଁ ଯାହାକୁ ସେ ନାଇଟ୍ ପଦ ଦେଉଥିଲେ, ସେମାନଙ୍କ ଆଗରେ ଲର୍ଡ଼ ଲାଗୁଥିଲା। ସେମିତି ଆମର ରବୀନ୍ଦ୍ରନାଥ ଟାଗୋରଙ୍କୁ ସେ ନାଇଟ୍ ପଦ ଦେଇଥିଲେ, କିନ୍ତୁ ଏଇ ଯେଉଁ ଜାଲିଆନାୱାଲା ହତ୍ୟାକାଣ୍ଡ ହେଲା, ତାପରେ ରବୀନ୍ଦ୍ରନାଥ ଟାଗୋର ଆମର ନାଇଟ୍ ପଦ ତ୍ୟାଗ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଜାଲିଆନାୱାଲା ହତ୍ୟାକାଣ୍ଡ ପରେ କିଏ ସରକାରଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ? ରବୀନ୍ଦ୍ରନାଥ ଟାଗୋର, ଗାନ୍ଧିଜୀ, ଗୋପାଳକୃଷ୍ଣ ଗୋଖଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ? ଏହାର ସଠିକ୍ ଆନ୍ସର୍ ହେବ ଗାନ୍ଧିଜୀ। ଗାନ୍ଧିଜୀ ଆମର କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ, ଯାହାର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ ଥିଲା। ଏଇଟା ହେଉଛି ଆମର ଗାନ୍ଧିଜୀଙ୍କ ଉପରେ ଯେତିକି ବି ବେସିକ୍ କ୍ୱେଶ୍ଚିନ୍, ଏତିକି ହିଁ ରହିବ। ଆମେ ପରବର୍ତ୍ତୀ କ୍ଲାସ୍ରେ ଆମର ଅସହଯୋଗ ଆନ୍ଦୋଳନ ଉପରେ ଯେତିକି ବି ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ, ତାକୁ ଡିସ୍କସନ୍ କରିବା। ଯଦି ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you for watching.